ଅପହରଣ ହେଲେ ବିଶ୍ୱ ବିଜେତା କ୍ୟାପ୍ଟେନ୍ କପିଲ ଦେବଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଗମ୍ଭୀରଙ୍କ ସହ ବ୍ୟସ୍ତ ବିବ୍ରତ ସାରା ଭାରତ। 1983ରେ ଭାରତକୁ ଦେଇଥିଲେ ବିଶ୍ୱକପ୍, କିନ୍ତୁ ଏବେ ତାଙ୍କୁ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଦୁର୍ବୃତ୍ତମାନେ ଅପହରଣ କରିନେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବର୍ତ୍ତମାନ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଭାରତୀୟ କ୍ରିକେଟର ପ୍ରଥମ ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଉଥିବାର ଦେଖାଯାଉଛି। ଦିନିକିଆ ବିଶ୍ବକପକୁ ଆଉ କିଛି ଦିନ ବାକି ଥିବା ବେଳେ ଭାରତର ବିଶ୍ୱକପ୍ ବିଜୟୀକୁ ଅପହରଣ କରିବା ମାମଲା ସାରା ଦେଶରେ ଚହଳ ପକାଇଛି। ଗମ୍ଭୀରଙ୍କ ଏହି ପୋଷ୍ଟ ମଧ୍ୟ ସମସ୍ତଙ୍କୁ ପ୍ରଶ୍ନ ଘେରରେ ପକାଇ ଦେଇଛି। ତେବେ ଏହି ଭିଡିଓରେ ଦୁଇ ଜଣ ଯୁବକ କପିଲଙ୍କୁ ଟାଣି ନେଉଥିବାର ଦେଖିବାକୁ ମିଳିଛି। କପିଲ ଦେବଙ୍କ ହାତ ଏବଂ ମୁହଁକୁ ଦଉଡ଼ିରେ ବାନ୍ଧି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ନିଜକୁ ରକ୍ଷା କରିବା ପାଇଁ ସାହାଯ୍ୟ ଖୋଜୁଥିଲେ କପିଲ ଦେବ, କିନ୍ତୁ ଏହା ସମ୍ଭବ ହୋଇନାହିଁ। ଏହାପରେ ଉଭୟ ଯୁବକ ତାଙ୍କୁ ଏକ ଘର ଭିତରକୁ ନେଇଯାଇଛନ୍ତି। ତେବେ ଏଇଠାରେ ଗମ୍ଭୀରଙ୍କ ଏହି ଭିଡିଓ ଶେଷ ହୋଇଯାଇଛି ସତ, କିନ୍ତୁ କ୍ରିକେଟ ଫ୍ୟାନ୍ସ ଏବଂ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଆରମ୍ଭ ହୋଇଯାଇଛି। ଭିଡିଓ ସେୟାର କରି ଗମ୍ଭୀର ଲେଖିଛନ୍ତି ଯେ ଏହି ଭିଡିଓ ଆଉ କେହି ପାଇଲେଣି କି? ଆଶା କରୁଛି ଏହା ସତ ହୋଇନଥାଉ ଏବଂ କପିଲ ସାର୍ ସୁସ୍ଥ ଥାଆନ୍ତୁ। ତେବେ ଏହା ପଛରେ ଏକ ଦମଦାର ଟ୍ୱିଷ୍ଟ ରହିଛି। ପ୍ରକୃତ ଘଟଣା ହେଉଛି, ଭାରତର ଏହି ପୂର୍ବତନ ଅଧିନାୟକଙ୍କୁ ନେଇ ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ଏକ ପ୍ରମୋସନାଲ ଭିଡିଓ ପ୍ରସ୍ତୁତ କରାଯାଇଛି। ବିଶ୍ୱକପ୍ର official broadcaster Disney plus Hotstar ନିଜ ଟ୍ୱିଟର ପେଜ୍ରେ ଏହି ଭିଡିଓ ଅପଲୋଡ କରିଛି। ତେବେ ଏହାପରେ ଗମ୍ଭୀର ଏହି କ୍ଲିପ୍ର ଫୁଲ୍ ଭିଡିଓ ଅପଲୋଡ କରି କପିଲ ଦେବଙ୍କ ଅଭିନୟ କଳାକୁ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.